ଗର୍ବଟା ଏତେ ହେଇଯାଇଛି, ଭୁଲ ମାନିବାକୁ ମଧ୍ୟ ରାଜି ନାହାନ୍ତି। ଘରର ମୁରବୀ ହେଇକି ତୁମେ ଯାଇ ଘରେ ଶୋଇବ? ତାଙ୍କ ଦୋଷକୁ ଲୁଚେଇବାକୁ ସେ ମୋ ଉପରେ ଆକ୍ସନ୍ ନେଇଛି। ଶରତ ପଟ୍ଟନାୟକଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ, ଗୋଟିଏ ପ୍ରଚାର କରିଛନ୍ତି କି ସେ? ଘରର ମୁରବୀର ଯେତେବେଳେ ମାନବିକତା ନାହିଁ, ବିକି ଖାଇ ଦେଇଛନ୍ତି, ବିଜେଡ଼ି ବିଜେପି ପାଖରେ ବିକି ଦେଇଛନ୍ତି। ନିଜର ନୈତିକତା ଥିଲେ ସେ ଆସିନଥାନ୍ତେ। ତାଙ୍କ ନିଜର ନୈତିକତା ନାହିଁ, ମାନବିକତା ମଧ୍ୟ ନାହିଁ, ତେଣୁକରି ସେ ଆସିଲେନି। ନିଜେ ଭୁଲ କରିକିରି ଯଦି ଆମେ ଭୁଲ କରିଛେ, ଭୁଲଟା ମାନିବାନି, ଭୁଲ ମାନିବାକୁ ଲାଜ ମାଡ଼ିବ, ଗର୍ବଟା ଏତେ ହେଇଯାଇଛି, ଭୁଲ ମାନିବାକୁ ମଧ୍ୟ ରାଜି ନାହାନ୍ତି, ତେଣୁକରି ସେ ଆସୁନାହାନ୍ତି, ସେ କିଛି କରୁନାହାନ୍ତି। ଯାହାର ନୈତିକତା ଥିବ ସେ ଆସିନଥାନ୍ତା। ନିରଞ୍ଜନ ପଟ୍ଟନାୟକ ସମୟରେ ମଧ୍ୟ ସୁମିତ୍ରା ଜେନା ବସିଥିଲେ, ସାଙ୍ଗେ ସାଙ୍ଗେ ନିରଞ୍ଜନ ପଟ୍ଟନାୟକ ଆସି କଥାବାର୍ତ୍ତା କରି ଉଠେଇଥିଲେ। ନିଶ୍ଚିତ ଗୋଟେ ଏତେ ଦିନର ଦଳ, ଏତେ ବଡ଼ ଦଳ, ନିଶ୍ଚିତ ମତାନ୍ତର ମନାନ୍ତର କେଉଁଠି ନା କେଉଁଠି କ'ଣ ଗୋଟେ ରହିବ। ଲୋକ କହିବେ, କହିବାର ମଧ୍ୟ ବିଭିନ୍ନ ପ୍ରକାର ଶୈଳୀ ଅଛି, କହିବେ। ତା ମାନେ କ'ଣ ତୁମେ ଘରେ ଶୋଇବ? ଘରର ମୁରବୀ ହେଇକି ତୁମେ ଯାଇ ଘରେ ଶୋଇବ, ଡରିକି ଯାଇ ନୂଆପଡ଼ା ରହିବ, ଆସିବନି ଏଠିକି? ଶୁଣନ୍ତୁ ଆଜ୍ଞା, ଯେହେତୁ କଂଗ୍ରେସ ଗୋଟେ ସାରା ଭାରତବର୍ଷର ଗୋଟେ ବଡ଼ ଦଳ, ନ୍ୟାସନାଲ୍ ଦଳ ଗୋଟେ, ତେଣୁକରି ଏଥିରେ ମୁଖ୍ୟ ହେଉଛନ୍ତି ଆମର ଇନଚାର୍ଜ ଆଉ ପିସିସି ସଭାପତି। ସିଏ ତାଙ୍କର ଯେଉଁ ପଇସା ଖାଇଲେ ମାରିକିରି, ଯେତେବେଳେ ମୁଁ ତାର ସ୍ୱର ଉତ୍ତୋଳନ କଲି, ତାଙ୍କ ଦୋଷକୁ ଲୁଚେଇବାକୁ ସେ ମୋ ଉପରେ ଆକ୍ସନ୍ ନେଇଛନ୍ତି। ସିଏ ମୋ ଉପରେ ଆକ୍ସନ୍ ନେବାର ତାଙ୍କର ଅଧିକାର ବି ନାହିଁ। ବିନା ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ବିନା ଅନୁମତିରେ ସେ ମୋତେ ସସ୍ପେଣ୍ଡ କରିପାରିବେ ନାହିଁ। ଦିଲ୍ଲୀ ମୁଁ ଯାଇଥିଲି, ଡିସିପ୍ଲିନ କମିଟିର ଚେୟାରମ୍ୟାନ୍ଠୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗେ ଦେଖା କରିଛି, କୌଣସି ଜାଗାରେ ଇନଫର୍ମେସନ୍ ନାହିଁ। ତେଣୁକରି ଦେଖିବାକୁ ଗଲେ ମୁଁ ଆଜି ଦଳରେ ଅଛି, ତାଙ୍କ ହାତରେ ଅଛି। ସେ ଜିଲ୍ଲା ସଭାପତି ବାହାର କଲେ, ଆଡ଼କ ଜିଲ୍ଲା ସଭାପତି ଦେଇଦେଲେ, ସେଥିରେ ତାଙ୍କ ହାତରେ ଅଛି, ସେ କଲେ। ମୋତେ ସସ୍ପେଣ୍ଡ ସିଏ କରିପାରିବେ? ସିଏ କ'ଣ ମୋତେ ସସ୍ପେଣ୍ଡ କରିବେ? ମୁଁ ପରା ଆଜି କଂଗ୍ରେସରେ ବସିଛି, ମୁଁ ପରା କଂଗ୍ରେସରେ ଅଛି, କାଲି ବା କଂଗ୍ରେସରେ ରହିବି। ହଁ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଦେଖା କରି ମୋର ଗ୍ରିଭାନ୍ସ ଦେଇଛି। ଏଇ ଖବର, ଏଇ ବିଷୟରେ କୌଣସି ଖବର ଦିଲ୍ଲୀରେ ନାହିଁ। ଯଦି ପ୍ରକୃତରେ ଦିଲ୍ଲୀର ଆପ୍ରୁଭାଲ୍ ଅଛି, ସଶାସ ଅଛି, ଶରତ ପଟ୍ଟନାୟକ କୁହନ୍ତୁ ଯେ ଦିଲ୍ଲୀରେ କାହା ପାଖରେ ଆପ୍ରୁଭାଲ୍ ଅଛି, କାହାଠୁ ଆପ୍ରୁଭାଲ୍ ନେଇଥିଲେ ଦେଖାନ୍ତୁ। ସିଏ ମୋତେ କ'ଣ ବିଦା କରିବେ? ସିଏ ପରା ଯାଇକି ରେଜିଗ୍ନେସନ୍ ଦେଇକି ଆସିଛନ୍ତି, ସିଏ ମୋତେ କ'ଣ ବିଦା କରିବେ? ସିଏ ବି ଗଲେଣି, ସେଥିପାଇଁ ତ କଂଗ୍ରେସ ମାନେ ଆସୁନାହାନ୍ତି। ଆଉଛନ୍ତି ସେଠି ପାତ୍ରପଡ଼ା ରହୁଛନ୍ତି, ସେଠି ପଳାଉଛନ୍ତି। ସିଏ ରେଜିଗ୍ନେସନ୍ ଦେଇଛନ୍ତି, ସିଏ ଯିବେ, ଗଲେଣି ଭାରି ଅଫିସିଆଲି। ଆଉ ଗୋଟେ ନୂଆ ପ୍ରେସିଡେଣ୍ଟ ହେଲା ପର୍ଯ୍ୟନ୍ତ ସେ ଖାଲି କେୟାର ଟେକର ହିସାବରେ ଅଛନ୍ତି। ଯେଉଁମାନେ ଆଜ୍ଞା ଜିତି ନାହାନ୍ତି, ମୋତେ ଆପଣ ଗୋଟିଏ କଥା, ଶରତ ପଟ୍ଟନାୟକଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ, ଗୋଟିଏ ପ୍ରଚାର କରିଛନ୍ତି କି ସିଏ? ଗୋଟିଏ ମିଟିଂ କରିଛନ୍ତି? ତାଙ୍କର କ୍ରେଡ଼ିବିଲିଟି କ'ଣ? ଭୋଟ 3% କମିଛି, କ୍ରେଡ଼ିବିଲିଟି ତାଙ୍କର କ'ଣ? ନିଜେ ପରା 15,000 ଭୋଟ ପାଇଛନ୍ତି, ଗପୁଛନ୍ତି କ'ଣ? ଯେଉଁ ଗୋଟେ ଲୋକ 50,000 ଭୋଟ ପାଇଥିଲା, ତା ଟିକଟ କାଟିକିରି ନିଜେ 15,000 ଭୋଟ ପାଇଲେ, କ୍ରେଡ଼ିବିଲିଟି ତାଙ୍କର କ'ଣ? ପରସେଣ୍ଟେଜ କମିଲା। ଯେଉଁମାନେ ଜିତିଛନ୍ତି ତାଙ୍କ ବଳରେ ଜିତିଛନ୍ତି। ତାରା ବାହିନୀପତି, ରମେଶ ଜେନା, ଯେଉଁମାନେ ସବୁ ଜିତିଛନ୍ତି, ବଡ଼ ବଡ଼ ଲୋକ ସବୁ ତାଙ୍କ ନିଜ ନିଜ ଦମରେ ଜିତିଛନ୍ତି। ଗୋଟାଏ ପ୍ରଚାର କରିଛନ୍ତି କି ସେ? ତାଙ୍କର କ'ଣ ଅଛି? କିଛି ତାଙ୍କର ନାହିଁ। ନିଶ୍ଚିତ ଭାବରେ ଯେଉଁ ନୂଆ ବିଧାୟକ ଆସିଛନ୍ତି, ତାଙ୍କର ଯେଉଁ ଏରିଆରୁ ଆସିଛନ୍ତି, ସେଠି ସପ୍ତଗିରି ଉଲାକା ରହିଲେ, ସେଠି ଭାଲୁ ବାହିନୀପତି ରହିଲେ, ଦୁଇ ଦୁଇ ଜଣ ଟାଣୁଆ ନେତା ରହିଲେ ତାଙ୍କ ଇଏରେ। ପ୍ଲସ୍ ସେଠି ବିଗତ ଦିନରେ ରାମକଡ଼ମ କାମ କରୁଥିଲେ। ଯେଉଁମାନେ କାମ କରୁଛନ୍ତି, ଯେଉଁଠି ବଡ଼ ବଡ଼ ସିନିୟର ଲୋକଙ୍କର ଯେଉଁଠି କଂଗ୍ରେସର ଭୋଟ ଅଛି, ସେଠି ସେମାନେ ଜିତିଛନ୍ତି। ତାଙ୍କର କ'ଣ ବାହାଦୁରୀ? ସେଠି କଂଗ୍ରେସର ଭୋଟ 50,000 ଥାଇକି ପରା ନିଜେ 15,000 ନିଜେ ଭୋଟ ପାଇଛନ୍ତି, ବାହାଦୁରୀ କ'ଣ ନେବେ ସିଏ ସେଠି? ଘରର ମୁରବୀ ଯିଏ, ସିଏ ଧ୍ୟାନ ଦେବା କଥା। ଘରର ମୁରବୀର ଯେତେବେଳେ ମାନବିକତା ନାହିଁ, ବିକି ଖାଇ ଦେଇଛନ୍ତି, ବିଜେଡ଼ି ବିଜେପି ପାଖରେ ବିକି ଦେଇଛନ୍ତି, ଆଉ କାହାକୁ କହିବା ଆମେ? ସେଥିପାଇଁ ଆମେ ନ୍ୟାୟ ପାଇଁ ଲଢ଼ା ହେଉଛି, ନ୍ୟାୟ ପାଇଁ ଲଢ଼ା ହେବ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିବ। ଆପଣ ଦେଖିଛନ୍ତି ନା ନାହିଁ ଛାତ୍ର ଯୁବ ଜବାବ କେମିତି ଦେଇଛନ୍ତି? ଛାତ୍ର ଯୁବ ସବୁଦିନ ପାଇଁ ଅଛନ୍ତି, ସବୁଦିନ ପାଇଁ ଲଢ଼ୁଛନ୍ତି, ସବୁଦିନ ପାଇଁ ଲଢ଼ିବେ। ମୁଁ ନଥିଲି, ମୁଁ ଯେହେତୁ ନଥିଲି, ମୁଁ ନଥିଲି ବି ଛାତ୍ର ଯୁବ ପ୍ରେସିଡେଣ୍ଟ ଦୁଇ ଜଣ ଯାକ ଥିଲେ, ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଇଛି। ଫେସବୁକ୍ରେ, ଟ୍ୱିଟରରେ ଧନ୍ୟବାଦ ଦେଇଛି। ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ବାଡ଼ିଠୁ ଆରମ୍ଭ କରି, ଗୋବରଠୁ ଆରମ୍ଭ କରି ତିଆର ହେଇକି ଆସିଥିଲେ। ବିନା ତିଆରରେ 5 ଜଣ ତାଙ୍କୁ ଗୋଡ଼େଇ ଗୋଡ଼େଇ ଏଠୁ ବାଡ଼େଇଲେ। ତାଠୁ ଅଧିକା କ'ଣ ହେଇପାରେ? 15 ଦିନ ହେଇନି ସରକାରଙ୍କର ଏଇ ଅବସ୍ଥା, ତାଙ୍କର ସାହସ ହେଲା ଆସିକି ଆମ କଂଗ୍ରେସ ମାନେ। ଏଥର ସାହସ ଅଛି, ଆସ କଂଗ୍ରେସ ମାନେ, ତାପରେ ଆମେ ଦେଖିବା। ଆସନ୍ତୁ କଂଗ୍ରେସ ମାନେ। ନିଶ୍ଚିତ ତାଙ୍କ ପାଖରେ ବିକ୍ରି ହେଲା। ଯେତେବେଳେ ବିଜେପି ବାଲା ପକାଇ ଦେଖୁଛନ୍ତି ଆମଠୁ ପଇସା ନେଇଛନ୍ତି, ଆମେ ତାଙ୍କ ଘରେ ପଶିବୁ, ଅସୁବିଧା କ'ଣ? ମୁଁ ଆପଣଙ୍କଠୁ ପଇସା ଖାଇବି, ଆପଣ ଆସି ମୋ ଘରେ ବିପଦ କହିବାକୁ କିଛି ଅସୁବିଧା ଅଛି? ସେଥିପାଇଁ ତାଙ୍କର ସାହସ ହେଲା। ଆଗରୁ ତ ସାହସ ହେଉନଥିଲା। ଘରେ ଆଜ୍ଞା ନୂଆ ପୋଟିକ ତଳେ କରିଥିଲେ, ଗ୍ୟାରେଜରେ କରିଥିଲେ, ଘରେ ମଧ୍ୟ ନାହିଁ, ଗ୍ୟାରେଜରେ କରିଥିଲେ। କାହିଁ ଯେତେବେଳେ ଡାକିକି ବିଧାୟକମାନଙ୍କୁ ହୋଟେଲରେ ବସେଇଲେ, କାହିଁ ସାମ୍ବାଦିକ ଭାଇମାନଙ୍କୁ ଡାକି ହୋଟେଲରେ ବସେଇଲେନି? ଗ୍ୟାରେଜରେ କ'ଣ ବସେଇକି କରୁଥିଲେ? କାହିଁ କଂଗ୍ରେସ ମାନେ ଆସିଲେନି? ସେତିକି ସତ୍ସାହସ ନାହିଁ ବୋଲି ଆସିପାରିଲେନି। ନିଶ୍ଚିତ ତାଙ୍କ ଭୁଲଟାକୁ ଘୋଡ଼େଇ, ତାଙ୍କ ଭୁଲ ଯେଉଁଟା କରିଛନ୍ତି ସେଇଟା ମାନିବାକୁ ପଡ଼ିବ ବୋଲି ସେ ଆସୁନାହାନ୍ତି। ନାଇଁ, କଂଗ୍ରେସର ବୟସ୍କ ନେତା ପ୍ରାୟ ସମସ୍ତେ ଆସିଛନ୍ତି, ତା ସାଙ୍ଗେ କଥା ହେଇଛନ୍ତି। ତାର ଗୋଟିଏ ଜିଦି ଯେ ମୋର ଯେଉଁଟା ମୁଁ ଅନ୍ୟାୟ କରିନି, ମୋତେ କାହିଁକି ମୋତେ ଆଜ୍ଞା ମୋତେ ବାହାର କଲେ? ମୁଁ ତ ଆଜି ଷ୍ଟ୍ରାଇକ୍ରେ ବସିଲି ଆଜ୍ଞା। କିଏ କାହାର ଭଉଣୀ, ଯିଏ ଯେଉଁଠି ଯାହାର ଅଛନ୍ତି, ସିଏ ତାଙ୍କ ଭଲ ମନ୍ଦ ହେଲେ କହିବେନି? ଆପଣଙ୍କର ଭଲ ମନ୍ଦ ହେଲେ ଆପଣଙ୍କର ଭାଇ ବନ୍ଧୁ କହୁନାହାନ୍ତି ମୋ ପ୍ରତି ଅନ୍ୟାୟ ହେଇଛି ନ ହେଇଛି? ଯେକୌଣସି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କଂଗ୍ରେସ ଲୋକ ଅଛନ୍ତି ଓଡ଼ିଶାରେ, ସିଏ କହିବେ ଆମର ଅବଦାନ କଂଗ୍ରେସ ପାଇଁ ଅଛି କି ନାହିଁ।
ଭାରତ ଯୋଡ଼ ଯାତ୍ରାରେ ଚିକେନ ଖାଇକି ରାତିରେ ଶୋଇଲେ, ମୁଁ ଆଜ୍ଞା ଉପାସ ଶୋଇଛି, ଉପାସ ଶୋଇଛି ଭାରତ ଯୋଡ଼ ଯାତ୍ରାରେ। ସିଏ କ'ଣ କହିବେ? ତାଙ୍କର କ'ଣ ଅବଦାନ ଅଛି? ତାଙ୍କର କିଛି ଅବଦାନ ନାହିଁ କଂଗ୍ରେସ ପ୍ରତି। ଅବଦାନ ଏଇଆ ଅଛି, କିଛି କଂଗ୍ରେସକୁ ବିକି କିଛି ପଇସା ପତ୍ର ନେଇଗଲେ, ରିହାବିଲିଟେସନ୍ ସ୍କିମ୍ ପାଇଁ ପଇସା କିଛି ରଖିଦେଲେ, ଓଲ୍ଡ ଏଜ୍ ପାଇଁ ସ୍କିମ୍ କରିଦେଲେ, ଆଉ ତାଙ୍କର କିଛି ଅବଦାନ ନାହିଁ କଂଗ୍ରେସ ପ୍ରତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।